ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ। ସୂତ ଉବାଚ। ମୈତ୍ରେୟ ବାକ୍ୟ ଶୁଣି କର୍ଣ୍ଣେ ଆନନ୍ଦ ବିଦୁରର ମନେ। ଧ୍ରୁବ ଯେ ଜନନୀ ସମେତେ ନିଶ୍ଚିନ୍ତେ କଳ୍ପେ ପର୍ଯ୍ୟନ୍ତେ। ବସିଲା ଯାଇ ଧ୍ରୁବ ପଦେ ଜ୍ୟୋତିଷ୍କ ଗଣ ଚକ୍ର ମଧ୍ୟେ। ବିଦୁର ଉବାଚ। ମୈତ୍ରେୟ ପାଦେ କର ଦେଇ ଆନନ୍ଦେ ବିଦୁର ବୁଝଇ। ଭୋ ମୁନି ପ୍ରଚେତା ବଦନେ ଧ୍ରୁବ ଯେ ଗଲା ନିଜ ସ୍ଥାନେ। କେବଣ ବଂଶେ କିବା ଜାତି କାହାର ପୁତ୍ର ସେ ବୋଲାନ୍ତି। ପୂର୍ବେ ନାରଦର ବଚନେ ଯଜ୍ଞ ଆରମ୍ଭ କେଉଁ ଜନେ। ହରିଙ୍କୁ କ୍ରିୟା ଯୋଗେ ପାଇ ଭମୁ ତରିଲେ ଦଶ ଭାଇ। ଯେ ଧର୍ମ ପାଳି ପ୍ରଚେତସ ଯଜ୍ଞରେ ବିଷ୍ଣୁ କରି ତୋଷ। ସେ କଥା କହ ମୁନି ମୋତେ ସଂସାରୁ ତରିବି ଯେମନ୍ତେ। ମୈତ୍ରେୟ ଉବାଚ। ଧ୍ରୁବର ପୁତ୍ର ଗୁଣଧାମ ଜ୍ୟେଷ୍ଠ ଉତ୍କଳ ତାର ନାମ। ତାହାକୁ ଅଧିରାଜ୍ୟେ ସ୍ଥାପି ଧ୍ରୁବ ଯେ ଗଲା ଶୂନ୍ୟେ ବ୍ୟାପି। ସେ ବସି ରାଜାର ଆସନେ ଉତ୍ତମ ରତ୍ନ ସିଂହାସନେ। ସୁଖ ନ ଲଭି ଦୁଃଖ ମନେ ପିତାର ଯାତ୍ରା ଶୁଣି କର୍ଣ୍ଣେ। ସେ ଯେ ସ୍ୱଭାବେ ଆତ୍ମଜ୍ଞାନୀ ସମଦର୍ଶୀ ବୁଦ୍ଧି ଘେନି। ଦେଖଇ ସର୍ବଭୂତେ ହରି ସ୍ଥାବର ଜଙ୍ଗମାଦି କରି। ଏମନ୍ତ ପଦ ବୋଧ ରସେ ଗୁଣ ପ୍ରବାହେ ସେ ନ ମିଶେ। ଜଡ଼ାନ୍ଧ ଯୋଗୀଙ୍କର ପ୍ରାୟେ ଭସ୍ମଭୂଷିତ ଶୁଦ୍ଧ ଦେହେ। ବୁଲଇ ନାନା ମାର୍ଗେ ଲୁଚି କେ ପାରେ ତାର ଗୁଣ ଲେଖି। ହେମନ୍ତ ତାର ଗୁଣ ଦେଖି ବନ୍ଧୁ ବାନ୍ଧବେ ମନେ ଦୁଃଖୀ। ମନ୍ତ୍ରୀ ଅମାତ୍ୟମାନେ ମିଳି ରାଜ୍ୟ ରକ୍ଷଣେ ନିତ୍ୟେ ଭାଳି। ବତ୍ସର ତା ଅନୁଜ ନାମ ସୁନ୍ଦର ସର୍ବଗୁଣଧାମ। ତାହାର କୁଶଳ ବିଚାରି ସ୍ୱରାଜ୍ୟେ ଅଭିଷେକ କରି। ସ୍ଥାପିଲେ ନୃପତି ଆସନେ ହେମନ୍ତେ ଗଲେ କେତେ ଦିନେ। ସୁବିଧି ନାମେ ପତ୍ନୀ ତାର ଯୋଷିତ ଗଣେ ସେ ଗଭୀର। ତାର ଉଦରେ ପୁତ୍ର ଜାତ ହୋଇଲେ ଗୁଣେ ଅପ୍ରମିତ। ପୁଷ୍ପାନ୍ନ ତୀକ୍ଷ୍ଣ କେତୁ ନାମ ଈଶ ଉର୍ଜ ଯେ ଅନୁପମ। ବସୁ ଜୟ ଏ ଷଟ ସୁତେ ଗୁଣେ ବିଖ୍ୟାତ ଏ ଜଗତେ। ପ୍ରଭା ଦୋଷା ଯେ ବେନି ନାରୀ ପୁଷ୍ପାନ୍ନ ତୁଲେ ବିଭା କରି। ସେ ପ୍ରଭା ଗର୍ଭେ ତିନି ସୁତ ବୋଇଲେ ଜଗତେ ବିଖ୍ୟାତ। ପ୍ରାତଃ ମଧ୍ୟାହ୍ନେ ସାୟଙ୍କାଳ ସ୍ୱଭାବେ ତେଜେ ଅନର୍ଗଳ। ପ୍ରଦୋଷ ଅର୍ଦ୍ଧରାତ୍ର ବୃଷ୍ଟି ପ୍ରଦୋଷ ଅର୍ଦ୍ଧରାତ୍ର ବ୍ୟଷ୍ଟ ଦୋଷାର ଗର୍ଭେ ତିନି ସୃଷ୍ଟି। ପ୍ରଦୋଷ ଅର୍ଦ୍ଧରାତ୍ର ବ୍ୟୁଷ୍ଟ ଦୋଷାର ଗର୍ଭେ ତିନି ସୃଷ୍ଟ। ବ୍ୟୁଷ୍ଟର ପୁତ୍ର ଶୁଷ୍କ ଋଷି ଏକ ଦୁହିତା ଶୁଭ୍ରକେଶୀ। ତାହାର ନାମ ସୁଚାରୁଣୀ ଅବଳା ମଧ୍ୟେ ଶିରୋମଣି। ରୁନ୍ଧୁ ସମାନ ତାର ଗର୍ଭେ ଜନ୍ମ ହୋଇଲା ସୃଷ୍ଟି ପୂର୍ବେ। ନିର୍ଜ୍ଜଳା ଚକ୍ଷୁଷର ନାରୀ ରୂପେ ସେ କମଳା କୁଶରୀ। ତାର ଉଦରେ ଷଟ ସୁତେ ହୋଇଲେ କୃଷ୍ଣ ତେଜଯୁକ୍ତେ। ନାମେ ସେ ପୁରୁଷ ପ୍ରକୃତ ପଦ ସୁଶ୍ରୟ ଦୃଢ଼ବ୍ରତ। ସେ ଷଟ ପୁତ୍ର ଷଟ ଭାଇ ଶୁଣ ତାଙ୍କ ନାମ କହି। ଅଗ୍ନି ସୋମକ ଅତିରାତ ପ୍ରଦ୍ୟୁମ୍ନ ସମର ଉନ୍ମତ୍ତ। ଉନ୍ମତ୍ତ ଆଦି ଷଟ ସୁତ ହୋଇଲେ ମନୁବଂଶେ ଖ୍ୟାତ। ଅଙ୍ଗ ସୁମନ ସ୍ୱାତି ତିନି କ୍ରତୁ ଅଙ୍ଗିରା ଚୟ ଘେନି। ସୁନୀତା ଯମର ଦୁହିତା ଅଙ୍ଗିରା ପତ୍ନୀ ଯେ ସୁବ୍ରତା। ବେଣୁ ତାହାର ଗର୍ଭୁ ଜାତ ଶୁଣ ହୋ ତାହାର ଚରିତ। ସେ ପୁଣ ମାତାମହ ଦୋଷେ ଦୁଷ୍ଟ ହୋଇଲେ ମନୁବଂଶେ। ତାହାର ଦେଖି ଦୁଷ୍ଟପଣ କୋପେ ଶାପିଲେ ମୁନିଗଣ। ମୁନି ତାହାର ଅମୃତ ଗାତ୍ରେ ବିପ୍ରେ ମନ୍ଥିଲେ ପୁତ୍ର ଅର୍ଥେ। ଦକ୍ଷିଣ କରେ କୁଶ ବିଡ଼ି ମନ୍ଥନ କଲେ ବେଦ ପଢ଼ି। ପ୍ରଜା ଅନାଥ ଅରାଜକେ ଦୁଷ୍ଟ ପୀଡ଼ିତ ଅତିରେକେ। ତା ଦେହୁ ପୃଥୁ ନାମେ ହରି ଜନ୍ମିଲେ ରାଜା ରୂପ ଧରି। ଲୋମ ପୁଲକ ତାର ଦେହି ସ୍ୱଭାବେ କୃତକୃତ୍ୟ ହୋଇ। ବିଦୁର ଉବାଚ।
ଯେ ଅଂଶେ ସାଧୁ ଶୀଳ ବୁଦ୍ଧି, ସର୍ବଲକ୍ଷଣ ଶ୍ରେଷ୍ଠ ନିଧି। ବ୍ରାହ୍ମଣ ପ୍ରଜା ରକ୍ଷା କରି ସେ ଧର୍ମ ସେ ବ୍ରାହ୍ମଣ ପ୍ରଜା ରକ୍ଷା କରି ସେ ସର୍ବଧର୍ମେ ଅଧିକାରୀ। ଯେ ବେଣୁ ନାମେ ତାର ସୁତ, ଦୁଷ୍ଟ ହୋଇଲେ ସେ କେମନ୍ତ। ପ୍ରଜା ଏ ରାଜା ଦୁଷ୍ଟପଣେ, ଭୟେ ପଶିଲେ ଘୋର ବନେ। କିମ୍ପା ବ୍ରାହ୍ମଣ କୋପ କଲେ, ତାହାକୁ ବ୍ରହ୍ମ ଦଣ୍ଡ ଦେଲେ। ସେ ବିପ୍ରବର ସର୍ବଜ୍ଞାତା, ଆଗମ ନିଗମ କରତା। ଏତେ ଅନ୍ୟାୟ କିମ୍ପା କଲେ, ରାଜାକୁ ଘୋର ଶାପ ଦେଲେ। ରାଜାଙ୍କ ଶରୀର ନିଶ୍ଚଳେ, ବସନ୍ତି ସର୍ବ ଦିଗପାଳେ। ସେ ରାଜା ବିଷ୍ଣୁ ତେଜ ବହି, ସ୍ୱଧର୍ମେ ପ୍ରଜାଙ୍କୁ ପାଳଇ। ଯମର ସୁତା ସୁତ ଯେଣୁ, ଦୁଷ୍ଟ ହୋଇଲେ ଅବା ତେଣୁ। ଏ କଥା କହ ମୁନି ମୋତେ, ସଂଶୟ ନ ରହୁ ମୋ ଚିତ୍ତେ। ମୈତ୍ରେୟ ଉବାଚ। ଶୁଣ ହେ ବେଣୁ ଦୁଷ୍ଟପଣ, କହିବା ଦାନର ଲକ୍ଷଣ। ଅଙ୍ଗ ଯେ ଅଶ୍ୱମେଧ କଲା, ଉତ୍ତମ ଋଷିଙ୍କୁ ବରିଲା। ସକଳେ ମିଳି ବେଦନାଦେ, ଅନଳ ପୂଜିଲେ ସମିଧେ। ଯଜ୍ଞକୁଣ୍ଡକୁ ବିପ୍ରେ ଚାହିଁ, ଦେଖିଲେ ଦେବଗଣେ ନାହିଁ। ଇନ୍ଦ୍ରାଦି ଦଶ ଦିଗପାଳେ, ଯଜ୍ଞରେ କେହି ନ ମିଳିଲେ। ଦେଖି ବିସ୍ମୟ ମୁନିଜନେ, ନିକଟେ ରାଇ ଯଜମାନ। ଦେଖି ବିସ୍ମୟ ମୁନିଜନେ, ନିକଟେ ରାଇ ଯଜମାନେ। ବୋଇଲେ ରାଜା ମୁଖ ଚାହିଁ, ଏ ଯଜ୍ଞ କରୁ କିସ ପାଇଁ? ପବିତ୍ର ବସ୍ତୁ ଶୁଦ୍ଧ କରି, ଅନେକ ନିଗମ ଉଚ୍ଚାରି। ଆମ୍ଭେ ସକଳେ ଧ୍ରୁବବ୍ରତା, ଦ୍ୱିଜ ସ୍ୱଭାବେ ଶୁଦ୍ଧ ଚେତା। ମନ୍ତ୍ର ଉଚ୍ଚାରି ଆମ୍ଭେ ତୁଣ୍ଡେ, ଆହୁତି ଦେଲୁ ଯଜ୍ଞ କୁଣ୍ଡେ। ଦେବେ ନଇଲେ କେଉଁ ଭାବେ, ତାର ପ୍ରସ୍ତାବ କହ ଏବେ। ସକଳ କର୍ମ ସାକ୍ଷୀ ଦେବେ, କିମ୍ପା ନଇଲେ ଯଜ୍ଞ ଭାବେ। ମୈତ୍ରେୟ ଉବାଚ। ଅଙ୍ଗ ଯେ ବିପ୍ର ମୁଖ ଶୁଣି, ସ୍ୱଧର୍ମେ ବିପ୍ରେ ପରିମାଣି। ସଭାଜନଙ୍କ ମୁଖ ଚାହିଁ, ଏ ଯଜ୍ଞ କଲୁ କିସ ପାଇଁ? ଅଙ୍ଗରାଜା ଉବାଚ। କି ମନ୍ଦ କର୍ମ ମୋର ଅଛି, ଭୋ ବିପ୍ର କହ ଧର୍ମ ଲେଖି। ଦେବେ ନଇଲେ ଯଜ୍ଞ ଭାବେ, କାରଣ କହ ମୋର ଆଗେ। ଏମନ୍ତେ ରାଜା ମୁଖ ଶୁଣି, ସ୍ୱଧର୍ମେ ବିପ୍ର ପରିମାଣି। ମୁନିରୁବାଚ। ବୋଇଲେ ରାଜା ମୁଖ ଚାହିଁ, ତୋ ଦେହେ କିଛି ପାପ ନାହିଁ। ପୂର୍ବ ଅର୍ଜିତ କର୍ମ ଫଳେ, ସନ୍ତତି ନାହିଁ ତୋର କୁଳେ। ଅପୁତ୍ର ଦୋଷେ ଦେବଗଣେ, ନଇଲେ ଯଜ୍ଞ ନିମନ୍ତ୍ରଣେ। ତୁ ଏବେ ପୁତ୍ର ଯଜ୍ଞ କର, ଯଜ୍ଞେ ଯଜ୍ଞ ପୁରୁଷ ବର। ତେବେ ସକଳ ଦେବଗଣେ ତୋ ଯଜ୍ଞେ ହୋଇବେ ବରଣେ। ତେବେ ସକଳ ଦେବଗଣ ତୋ ଯଜ୍ଞେ ହୋଇବେ ବରଣ। ସେ ବିଷ୍ଣୁ ହବିର୍ଭାଗ ଖାଇ, ତୋହର ଯଜ୍ଞେ ତୋଷ ହୋଇ। ସେ ହରି ପୁତ୍ର ଦେବେ ତୋତେ, ସଂସାରୁ ତରିବୁ ଯେମନ୍ତେ। ମୈତ୍ରେୟ ଉବାଚ। ଏମନ୍ତେ ସଭା ବାକ୍ୟ ଶୁଣି, ସେ ଅଙ୍ଗରାଜ ମନେ ଗୁଣି। ଯଜ୍ଞେ ଯଜ୍ଞ ପୁରୁଷ ତୁଣ୍ଡେ, ଆହୁତି ଦେଲା ହୋମ କୁଣ୍ଡେ। ତକ୍ଷଣେ ହୋମ କୁଣ୍ଡୁ ଜାତ, ପୁରୁଷେ ହୋଇଲା ସମ୍ଭୂତ। ହୃଦେ ଲମ୍ବଇ ହେମହାର, କଟିରେ ଶୋହେ ପୀତାମ୍ବର। ଶଙ୍ଖ କମଳ ଚତୁର୍ଭୁଜେ, କୋଟି କନ୍ଦର୍ପ ଜିଣି ରାଜେ। ସୁବର୍ଣ୍ଣ ପାତ୍ର କରେ ଧରି, ପୂରେ ଅମୃତମୟ କ୍ଷୀରି। ବିପ୍ରଙ୍କ ବାକ୍ୟ କ୍ଷୀରି ପାତ୍ର ଘେନିଣ ପୁରୁଷ ଅଦ୍ଭୁତ। ସେ ତେଜ ଗଞ୍ଜେ ଦିବ୍ୟକାନ୍ତି, ଦେଖିଣ ବିପ୍ରେ କଲେ ନତି। ଷୋଡ଼ଶ ଉପଚାର ଯୁକ୍ତେ, ଯଜ୍ଞେ ପୂଜିଲେ ଜଗନ୍ନାଥେ। ବିଷ୍ଣୁଙ୍କ ପୂଜି ଯଜ୍ଞ ବାକ୍ୟେ, ବର କଳ୍ପିଲେ ଯଥା ଯୁକ୍ତେ। ଯଜ୍ଞେ କି ମନ ଜାଣି ହରି, କହନ୍ତି ଶଙ୍ଖ ଚକ୍ରଧାରୀ। ଯଜ୍ଞ ପୁରୁଷ ଉବାଚ। ଶୁଣ ଉତ୍ତମ ବିପ୍ରଗଣେ, ରାଜା ସନ୍ତତି କାରଣେ। ମୋତେ ପୂଜିଲା ଯଜ୍ଞ ମତେ, ତୁମ୍ଭର କାମ ସାଧ୍ୟ ଅର୍ଥେ। ଅସ୍ତୁ ହୋଇବ ବାଞ୍ଛା ଫଳ, ମୋ ଅବଶେଷ ଯେ ନିର୍ମାଲ୍ୟ। ଏହାକୁ ଦିଅ ରାଜହସ୍ତେ, ଆଘ୍ରାଣ କରି ନାସାଗ୍ରତେ। ପତ୍ନୀ ଭୁଞ୍ଜିବ ତାର ଯେବେ, ସୁପୁତ୍ର ହେବ ତାର ଗର୍ଭେ। ମୈତ୍ରେୟ ଉବାଚ।
ଏମନ୍ତେ କହି ଜନାର୍ଦ୍ଦନ ତକ୍ଷଣେ ହେଲେ ଅନ୍ତର୍ଦ୍ଧାନ। ଯଜ୍ଞପୁରୁଷ ଆଜ୍ଞା ଘେନି ବ୍ରାହ୍ମଣ କରି ଜୟଧ୍ୱନି। ସୁବର୍ଣ୍ଣ ପାତ୍ର କରେ ଧରି ପୂରେ ଅମୃତମୟ କ୍ଷୀରି। ବିପ୍ରଙ୍କ ବାକ୍ୟେ କ୍ଷୀରି ପାତ୍ର କରେ ଘେନିଣ ନୃପନାଥ। ଆଘ୍ରାଣ କରି ନାସାଦ୍ୱାରେ ଦେଲେ ସେ ନିଜ ପତ୍ନୀ କରେ। ଆଘ୍ରାଣ କରି ନାସାଦ୍ୱାରେ ଦେଲେ ସେ ନିଜ ପତ୍ନୀ କରେ। ସେ ପୁଂସବନ କ୍ଷୀରି ଆଣି ରହି ଭୁଞ୍ଜିଲା ତା ଘରଣୀ। ତକ୍ଷଣେ ପୁଂସବନ ଭାବେ ପୁତ୍ର ରହିଲା ତାର ଗର୍ଭେ। ତକ୍ଷଣେ ପୁଂସବନ ଭାବେ ପୁତ୍ର ରହିଲା ତାର ଗର୍ଭେ। ସେ ଗର୍ଭ ତାର ଉପଗତେ କୁମରେ ଜନ୍ମିଲା ଅଦ୍ଭୁତେ। ଦିନକୁ ଦିନ ସେ ବଢ଼ିଲା ମାତାର ଅଂଶ ନ ଛାଡ଼ିଲା। ସ୍ୱଭାବେ ହୋଇ ଅଧାର୍ମିକ କ୍ଷତ୍ରିୟ ଭାବେ ଅବିବେକ। ନିରତେ ଧନୁ ଶର ଧରି ବନେ ମୃଗୟା ନିତ୍ୟ କରି। ତୁଲ୍ୟ ବୟସ ଶିଶୁ ମେଳେ ଯେବେ ଖେଳଇ କୁତୂହଳେ। ତାହାକୁ ଦୁଷ୍ଟ ପଣେ ଦୃଢ଼େ ଚରଣେ ଚାପି ମୁଣ୍ଡ ମୋଡ଼େ। ଏମନ୍ତେ ତାର ଦୁଷ୍ଟପଣ ରାଜାର ଅଗ୍ରେ ପ୍ରଜାଜନ। ରୋଦନ କରି ଉଚ୍ଚ ତୁଣ୍ଡେ କର ଅଞ୍ଜଳି ଦେଇ ମୁଣ୍ଡେ। କହନ୍ତି ବେଣୁ ଦୁଷ୍ଟପଣ ରୋଦନ କରି ପ୍ରଜାଗଣ। ଏମନ୍ତେ ପୁତ୍ର ଗୁଣ ଶୁଣି ବଳେ ପୁତ୍ରକୁ ଘେନି ଆଣି। ଏମନ୍ତେ ପୁତ୍ର ଗୁଣ ଶୁଣି ବଳେ ପୁତ୍ରକୁ କରେ ଆଣି। ଏମନ୍ତେ ପୁତ୍ର ଗୁଣ ଶୁଣି ବଳେ ପୁତ୍ରକୁ ଘରେ ଆଣି। ନାନା ପ୍ରକାର ଧର୍ମ କହି ଅନେକ ମତରେ ବୁଝାଇ। ଶୁଣନ୍ତେ ନାନା କୋପ କରେ ପିତାର ବଚନ ନ ଧରେ। ଦିନକୁ ଦିନ ଦୁଷ୍ଟପଣେ କୋପ ବହିଲା ପ୍ରଜାଗଣେ। ଅଙ୍ଗ ତାହାର କର୍ମ ଦେଖି ଭାଳଇ ଅତି ଦୁଃଖେ ଦୁଃଖୀ। ସୁପୁତ୍ର କୁପୁତ୍ର ବିଚାରେ ଚିତ୍ତ ନ ରହେ ତାର ଘରେ। ରଜନୀ ଅଧେରୁ ନୃପବର ମନ୍ଦିରୁ ହୋଇଲା ବାହାର। ବନେ ପଶିଲା ନରପତି କେହି ନ ଜାଣେ ତାର ଗତି। ତାହାର ପାତ୍ର ମନ୍ତ୍ରିଗଣେ ଅନେକ ଖୋଜି ଘୋର ବନେ। ନ ଦେଖି ନଗରେ ମିଳିଲେ ଅନେକ ପ୍ରକାରେ ଭାଳିଲେ। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ଅରାଜ୍ୟକରଣେ ବେଣୁ ଜନ୍ମନି ନାମ ପଞ୍ଚଦଶ ଅଧ୍ୟାୟଃ।